ମା ବାଙ୍କେଶ୍ୱରୀଙ୍କ ଅପାର କୃପା ଓ ଆଶୀର୍ବାଦରେ 2026 ମସିହାରେ 2 ମାର୍ଚ୍ଚ, 3 ମାର୍ଚ୍ଚ ଓ 4 ମାର୍ଚ୍ଚ ତାରିଖରେ ଡୁମୁଳାରେ ପବିତ୍ର ମା ବାଙ୍କେଶ୍ୱରୀ ଯାତ୍ରା ଭବ୍ୟ ଆନନ୍ଦମୟ ପରିବେଶରେ ଆୟୋଜିତ ହେବାକୁ ଯାଉଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହଜାର ହଜାର ଭକ୍ତ ଦୂର ଦୂରାନ୍ତରୁ ଆସି ମାଙ୍କ ଦର୍ଶନ କରିବେ, ତାଙ୍କର କୃପା ଲାଭ କରିବେ। ଏହି ପବିତ୍ର ଅବସରକୁ ଆହୁରି ସେବାମୟ ଓ ସୁସଂଗଠିତ କରିବା ପାଇଁ ପବ୍ଲିକ ଓଡ଼ିଶା ଓ ଦୈନିକ ସମାଚାରଙ୍କ ସଂଯୁକ୍ତ ପ୍ରୟାସରେ ଏକ ବିଶେଷ ନିଃଶୁଳ୍କ ଜଳସେବା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଯାତ୍ରା ସମୟରେ ଭକ୍ତମାନେ ଦୀର୍ଘ ପଥ ଚାଲି ଆସନ୍ତି, ଘଣ୍ଟା ଘଣ୍ଟା ଧରି ସାରିରେ ଦଣ୍ଡାୟମାନ ହୋଇ ମାଙ୍କ ଦର୍ଶନ କରନ୍ତି। ଗରମ ପରିବେଶ ଓ ଭିଡ଼ ମଧ୍ୟରେ ପାଣିର ଆବଶ୍ୟକତା ଅତ୍ୟନ୍ତ ଜରୁରୀ ହୋଇପଡ଼େ। ଏହାକୁ ଧ୍ୟାନରେ ରଖି 2, 3 ଓ 4 ମାର୍ଚ୍ଚ ତାରିଖରେ ଡୁମୁଳା ଯାତ୍ରା ପରିସରରେ ସମସ୍ତ ଭକ୍ତମାନଙ୍କୁ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବରେ ପାଣି ପାଉଚ ବଣ୍ଟନ କରାଯିବ। ଏହି ଜଳ ସେବାର ମୂଳ ଉଦ୍ଦେଶ୍ୟ ହେଉଛି ଭକ୍ତମାନେ ଯାତ୍ରା ସମୟରେ ସୁବିଧା ଭୋଗୀ ହୁଅନ୍ତୁ, ସ୍ୱାସ୍ଥ୍ୟ ସୁରକ୍ଷିତ ରୁହନ୍ତୁ ଓ ଶାନ୍ତିପୂର୍ଣ୍ଣ ଭାବରେ ମାଙ୍କ ଦର୍ଶନ କରିପାରନ୍ତୁ। ଏହା କେବଳ ଜଳ ବଣ୍ଟନ ନୁହେଁ, ଏହା ମାଙ୍କ ପ୍ରତି ଭକ୍ତି, ଶ୍ରଦ୍ଧା ଓ ମାନବ ସେବାର ଏକ ପବିତ୍ର ପ୍ରୟାସ। ଯେଉଁ ସମସ୍ତ ଭକ୍ତ ଡୁମୁଳା ମା ବାଙ୍କେଶ୍ୱରୀ ଯାତ୍ରାକୁ ଆସୁଛନ୍ତି, ସେମାନେ ନିର୍ଭୟ ଭାବରେ ଏହି ନିଃଶୁଳ୍କ ଜଳସେବାର ଲାଭ ଉଠାନ୍ତୁ ଓ ଯାତ୍ରାକୁ ଶାନ୍ତିପୂର୍ଣ୍ଣ ଓ ଶୁଭମୟ କରନ୍ତୁ। ଆସନ୍ତୁ, ମା ବାଙ୍କେଶ୍ୱରୀଙ୍କ ପବିତ୍ର ଯାତ୍ରାକୁ ସମସ୍ତେ ମିଶି ଭକ୍ତି ଓ ଶ୍ରଦ୍ଧା ଓ ସେବାର ମାଧ୍ୟମରେ ଆହୁରି ଭବ୍ୟ ଓ ସଫଳ କରିବା। Bureau report, the Public Odisha.